ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ, ଖୁସି ମା କାଲି ରାତିରୁ ପ୍ରବଳ ଜ୍ୱର ଆଉ ବିଲକୁଲ ବି ତା ଦେହ ଭଲ ନାହିଁ। ବହୁତ ଜୋର ଜ୍ୱର ହେଉଛି। ଦେଖିପାରୁଥିବେ, ମୁହଁ ବି ତାର ଥଣ୍ଡାରେ ଘା ହେଇଛି। ଆଁ କଲୁ ମା, ଏ ଦେଖନ୍ତୁ, ଦେଖାଉଛି ପୁରା ନାଳ, ଏମିତି ଲାଳ ଗୁଡ଼ାକ ସବୁ ବାହାରୁଛି କଣ୍ଟିନ୍ୟୁ। ମୁଁ ଦେଖୁଥିବା ତ ରୁମାଲ ଧରିକି ଅଛି ଆଉ ରୁମାଲରେ ତାକୁ ପୋଛୁଛି ବି। ଆଉ କାଲି ରାତିରୁ ଏକ୍ସେସ୍ ଜ୍ୱର, ଥଣ୍ଡା, ମାନେ ଆଉ ରହି ହେଉନି। ମୁଁ ଆଜି ତା ପାଇଁ ଅଫିସ୍ ବି ଆଜି ଯାଉନି, ମେଡ଼ିକାଲ ନେଇକି ଏବେ ଯିବି, ସୁନ୍ଦରଗଡ଼ ଯିବି। କ'ଣ କରିବି? ହଁ ମା, ହଁ, ଏଇ ଫଳ ଦେଖିଲି ମା, କେତେ ଫଳ ଅଛି ଉପରେ। ଏଇ ଦେଖ, ଉପରେ କେତେ ଫଳ ଅଛି ଦେଖିଲୁ? ଏଇଠି ଗୋଟେ ପଡ଼ିଛି ବି, ଗୋଟେ ପଡ଼ିଛି ବି। ଆଉ ଆପଣମାନଙ୍କୁ ଗୋଟେ ଇଏ ଆଜିର ଛୋଟ ଏଇ ବ୍ଲଗ୍ଟା, ବେଶୀ ବଡ଼ ମୁଁ କରିବିନି। ତା ପାଇଁ ମାନେ ବହୁତ ମାନେ ମୋତେ କଷ୍ଟ ଫିଲ୍ ହେଉଛି। ଆଉ ଏତିକି ଠାକୁରଙ୍କୁ ଡାକୁଛି ଆଉ ମାନେ ଛୁଆ ଦେହଟା ଭଲ ହେଇଯିବ। ବହୁତ ମାନେ ଛୁଆ ଦେହଟା ଭଲ ହେଇଯିବ। ବହୁତ କଷ୍ଟ ପାଉଛି। କାଲି ରାତିରୁ ମାନେ ଖାଲି ବାନ୍ତି, ମୁହଁରୁ ନାଳ ବୋହିବା, ମାନେ କମୁନି ବିଲକୁଲ ବି। କଣ୍ଟିନ୍ୟୁ ତାର ଆଁ କରିକି ରଖୁଛି, ନିଶ୍ୱାସ ନେଇପାରୁନି ଠିକ୍ସେ। ଆଉ ଏବେ ମେଡ଼ିକାଲ ବାହାରୁଛି। ଛୁଟି କରିବାର ଇଚ୍ଛା ନଥିଲେ ବି ମାନେ ବାଧ୍ୟ ଛୁଟି କରିବା ଲାଗି ପଡ଼ୁଛି, ଯେହେତୁ ଛୋଟ ଛୁଆଟା ପାଇଁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଠାକୁରଙ୍କ ପାଖରେ ଟିକେ ଡାକନ୍ତୁ, ଛୁଆ ଦେହଟା ଭଲ ହେଇଯିବ। 2 ମାସ 3 ମାସରେ ଏମିତି ହେଉଛି, ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଟିକେ ତା ହେଲ୍ଥ ଆସିଯାଉଛି କି ପୁଣି ଏମିତି ବିଗିଡ଼ି ଯାଉଛି ହେଲ୍ଥ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଖାଲି ରିକ୍ୱେଷ୍ଟ କରିବା ପାଇଁ ଏଇ ଛୋଟ ମିନି ବ୍ଲଗ୍ଟା ବନେଇଲି, ଯେଉଁଥିରେ କି ଆପଣମାନେ ଠାକୁରଙ୍କୁ ଟିକେ ଡାକିଦେବେ, ଛୁଆର ଦେହଟା ଟିକେ ଭଲ ହେଇଯାଉ ବୋଲି। ଦେଖିପାରୁଥିବେ ତା ଅବସ୍ଥା କେମିତି ହେଲାଣି, ଶୁଖିଗଲାଣି ପୁରା, ମୁହଁରୁ ନାଳ କଣ୍ଟିନ୍ୟୁ ବହୁଛି। ଦେଖୁଛୁ ନା? ଓ ଯିବା, ଚାଲ ମେଡ଼ିକାଲ ଯିବା ବେଟା। ଓକେ, ରହୁଛି ଫ୍ରେଣ୍ଡସ୍, ନମସ୍କାର।